ଆଖି ଦେଖିପାରିଲାନି ଗୁପ୍ତେଶ୍ୱର। ତୀର୍ଥଯାତ୍ରାରେ ଫାଟି ପଡ଼ିଲା କାନ୍ଦ ବୋବାଳି। କାହାର ଗୋଡ଼ ଭାଙ୍ଗିଛି ତ ଆଉ କାହାର ମୁଣ୍ଡ ଫାଟିଛି। କିଏ ପୁଣି ରହିଯାଇଛି ବସ୍ ତଳେ ତ ଆଉ କିଏ ବସ୍ ଭିତରେ। କିଏ ଡାକୁଛି ବାପୁଲୋ ଧନଲୋ, ଆଉ କିଏ ଡାକୁଛି ମା ମା, କିଏ ପୁଣି ଡାକୁଛି ଭାଇ ଭାଇ। ହେଲେ କେହି କାହାରିକୁ ଉଦ୍ଧାର କରିପାରୁନାହାନ୍ତି କି କାହାରି ପାଖରେ ପହଞ୍ଚି ପାରୁନାହାନ୍ତି। ଝାପ୍ସା ଆଲୁଅରେ ଖୋଜିବା ହେଉଛି କଷ୍ଟକର। 60ରୁ 70 ଜଣଙ୍କ ଚିତ୍କାର ଶୁଭୁଛି କାହିଁ କେତେ ଦୂର। ଏମିତି ଏକ ଘଟଣା ଘଟିଛି କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ଘାଟି ରାସ୍ତାରେ। ସମୟ ଥିଲା ଭୋର 4:30ରୁ 5ଟା ଭିତରେ। ଘାଟିକୁ ଉଠୁଥିଲା ବସ୍। ଭାରସାମ୍ୟ ହରାଇ ହେଉ ଅବା ଅନ୍ୟ କାରଣରୁ ବୈପାରିଗୁଡ଼ା ସୁକୁନାଳ ଘାଟିରେ ଓଲଟି ପଡ଼ିଥିଲା ଓମ୍ ମା ଯାତ୍ରୀବାହୀ ବସ୍। ଆଉ ଚାଲିଯାଇଛି ଚାରି ଜଣଙ୍କ ଅମୂଲ୍ୟ ଜୀବନ। ଏକାଧିକ ଲୋକ ହୋଇଛନ୍ତି ଆହତ। କାହାକୁ ସ୍ଥାନୀୟ ମେଡିକାଲରେ ଭର୍ତ୍ତି କରାଯାଇଛି ତ ଆଉ କାହାକୁ ଅନ୍ୟତ୍ର ପଠାଯାଇଛି। ଉଦ୍ଧାର କାର୍ଯ୍ୟରେ ଜି ଜାନ୍ ଲଗାଇ ଦେଇଛନ୍ତି ଅଗ୍ନିଶମ ଓ ପୋଲିସ ବାହିନୀ। ସ୍ଥାନୀୟ ଲୋକେ ବି ବଢ଼ାଇଥିଲେ ସହାୟତାର ହାତ। ପିକନିକ୍ କରିବାକୁ ଯାଉଥିଲେ ସମସ୍ତେ। ସକାଳ ହୋଇଥିଲେ ଗୁପ୍ତେଶ୍ୱର ମହାଦେବକୁ କରିଥାନ୍ତେ ଦର୍ଶନ। ବୁଲାବୁଲି ସହ ଭୋଜି ଭାତରେ ହୋଇଥାନ୍ତେ ମସଗୁଲ। ହେଲେ ସମୟ ଥିଲା ଭିନ୍ନ। ଏକା ଥରକରେ ଚାରି ଜଣଙ୍କ ଜୀବନକୁ ବାନ୍ଧି ନେଲା କାଳ। ଦେଖିଲାନି ମହିଳା, ପୁରୁଷ କି ଶିଶୁ। ଏବେ ଚାଲିଛି ପିକନିକ୍ ଋତୁ। ଲୋକେ କରୁଛନ୍ତି ଟଙ୍କା ଖର୍ଚ୍ଚ। ଗୋଟିଏ ଜାଗାରୁ ଆଉ ଗୋଟିଏ ଜାଗାକୁ ଯାଉଛନ୍ତି ବୁଲି। ହେଲେ କିଛିଟା ଅସାବଧାନତା ହେଉ କିମ୍ବା ନିୟତିର ନିୟମ, ଭୋଗିବାକୁ ପଡୁଛି କଠୋର ଦଣ୍ଡ। ଗତକାଲି ରାତିରେ କଟକ ଜିଲ୍ଲାରୁ ଓମ୍ ମା ବସ୍ରେ ପ୍ରାୟ 70 ଜଣ ଯାଉଥିଲେ ଗୁପ୍ତେଶ୍ୱର। ରାତିରେ ଗାଡ଼ି ଚାଲିଥିଲା ଠିକ୍ଠାକ୍, ହେଲେ ଘାଟିରେ ଜଗି ବସିଥିଲା କାଳ। ଆଉ ଓଲଟି ପଡ଼ିଥିଲା ବସ୍ଟି ଘାଟି ରାସ୍ତାରେ। ଖବର ପାଇ ଘଟଣାସ୍ଥଳରେ ପୋଲିସ, ବିଏସ୍ଏଫ୍, ବିଡିଓ ଓ ଅଗ୍ନିଶମ ବାହିନୀ ପହଞ୍ଚି ଲୋକଙ୍କୁ କରିଥିଲା ଉଦ୍ଧାର। ଆହତଙ୍କୁ ଆମ୍ବୁଲାନ୍ସରେ ବୈପାରିଗୁଡ଼ା ସ୍ଥିତ ହସ୍ପିଟାଲକୁ କରାଯାଇଥିଲା ସ୍ଥାନାନ୍ତର। ମୃତାହତଙ୍କ ସଂଖ୍ୟା ବଢ଼ିବା ନେଇ ରହିଛି ଆଶଙ୍କା। ଅନ୍ୟପଟେ ସରକାରଙ୍କ ପକ୍ଷରୁ ମୃତକଙ୍କ ପିଛା 2 ଲକ୍ଷ ସହାୟତା ରାଶି କରାଯାଇଛି ଘୋଷଣା। କେତେ ଜଣ ଉଦ୍ଧାର ପାଉଛନ୍ତି ଆଉ କେତେ ଜଣଙ୍କ ଜୀବନ ଦୀପ ଲିଭୁଛି, ତାହା ହିଁ ସମୟ କହିବ। Bureau report, NTV.